Everyone, welcome back to Somraj Teaching Hub. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ କ'ଣ କରିବା ନା ଆମର ଷଷ୍ଠ ଶ୍ରେଣୀ ପିଲାମାନଙ୍କର ହଲିଡ଼େ ହୋମୱାର୍କରେ ମିଳିଥିବା ଇଂଲିଶ ପ୍ରଶ୍ନର କରେକ୍ଟ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁକିଛିର ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ଦେଖ, କ'ଣ କ'ଣ ପ୍ରଶ୍ନ ଦେଇଛି ପ୍ରଥମେ ଦେଖିଦେବା। ପ୍ରଥମତଃ ଦେଇଛି, "What are different things that fly in the sky? Collect pictures and paste them in the notebook." ତ ଅର୍ଥ ଆମକୁ କହିଛି, କେଉଁ କେଉଁ ଜିନିଷ ଆକାଶରେ ଉଡ଼େ, ସେଗୁଡ଼ିକୁ କଲେକ୍ଟ କରାଅ, ନିଜ ନୋଟବୁକ୍ରେ ରଖ ବୋଲି କହିଛି। ଦେନ୍ କହିଛି, "You have wings, where would you fly and what do you do?" ଯଦି ତୁମର ୱିଙ୍ଗସ୍ ରହିବ, ଡେଣା ରହିବ, ତାହେଲେ ତୁମେ କେଉଁଠି ଫ୍ଲାଏ କରିବ ଆଉ କ'ଣ କରିବ ବୋଲି ପଚାରିଛି। ସେଇଟା ଲେଖିବାକୁ କହିଛି। ଦେନ୍ କହିଛି, "How Makar Sankranti celebrated in other state and how you celebrated in Odisha?" ଅନ୍ୟ ଷ୍ଟେଟ୍ରେ କେମିତି ପାଳନ ହେଉଛି, ଓଡ଼ିଶାରେ କେମିତି ପାଳନ ହେଉଛି କହିଛି। ଦେନ୍ କହିଛି, "What materials do you to make a kite yourself?" Kite ବନାଇବା ପାଇଁ କ'ଣ କ'ଣ ଦରକାର ପଡ଼ୁଛି କହିଛି। ଦେନ୍ କହିଛି, "Write about yourself, five line." ନିଜ ବିଷୟରେ ପାଞ୍ଚ ଧାଡ଼ି ଲେଖିବାକୁ କହିଛି। ଦେନ୍ କହିଛି, ରାଇଟ୍, ଦେଖ, ଡିଫରେଣ୍ଟ ଗେମ୍ର ନାଁ ଲେଖିବାକୁ କହିଛି ଆଉ ସେଇଠି କ'ଣ କ'ଣ ଦରକାର ହେଉଛି ଲେଖିବାକୁ କହିଛି। କ୍ରିକେଟରେ ବଲ୍, ଦେନ୍ ଫାଇଭ୍ ଲେଟର୍ ଦେଇଛି, ଆକୁ ନେଇକି କ'ଣ କ'ଣ ୱାର୍ଡ଼ ହେଇପାରିବ, ଫ୍ରୁଟ୍ ନେମ୍ ଲେଖିବା ପାଇଁ କହିଛି। ତ ଦେଖ, ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। କୋଶ୍ଚିନ୍ ଦେଖିଲା ପରେ ଆନ୍ସର୍ ଦେଖିବା। ଦେଖ, ପ୍ରଥମତଃ ଦେଖ, ଯେଉଁ ଯେଉଁ ଜିନିଷ ଦେଖୁଛି, ଥିଙ୍ଗସ୍ that fly. ଦେଖ, ଏରୋପ୍ଲେନ୍ ହେଇପାରିଲା, ସ୍କାଏ କ୍ରାଫ୍ଟ ହେଲା, ହେଲିକପ୍ଟର ହେଲା, ସ୍ୟାଟେଲାଇଟ୍ ହେଲା, ଜେଟ୍ ଫାଇଟର ହେଲା, ହଟ୍ ଏୟାର ବେଲୁନ୍ ହେଲା, ବର୍ଡ଼ସ୍ ହେଲା, କାଇଟ୍ ହେଲା, ଏସବୁ ଆମର ଉଡ଼ୁଛି। ତ ଆମେ ଏସବୁର ପିକ୍ଚର କଲେକ୍ଟ କରିକି ଆମେ ଏଡ଼୍ କରିବା। ଏଇଟା ଆମର 1 ନମ୍ବର ପ୍ରଶ୍ନର ଉତ୍ତର ଥିଲା। ଦେନ୍ 2 ନମ୍ବର ପ୍ରଶ୍ନର ଉତ୍ତର ଆମେ ଯଦି ଦେଖିବା, ଦେଖ, ଯଦି କହିଥିଲା ତୁମର ଡେଣା ଥିଲେ ତୁମେ କ'ଣ କରିବା। ଦେଖ, "If I had wings, I would fly high over mountain ranges and oceans just to feel the winds and saw the world from above. And I think I would also like to explore hidden places which people rarely see, like ancient ruins, remote island and deep forest." ତା ଅର୍ଥ ଯଦି ଆମେ ହେଇଯିବା, କ'ଣ ହେଉଛି ଯେ ମୁଁ ଯଦି ପକ୍ଷୀ ହେଇଥାନ୍ତି ବା ମୋର ଯଦି ଡେଣା ଥାଇଥାନ୍ତା, ତାହେଲେ କ'ଣ ଆମେ ଆକାଶରେ ଉଡ଼ିକି ବଡ଼ ବଡ଼ ମାଉଣ୍ଟେନ୍ ଏରିଆ ଉପରେ ରହିକି ଆମେ ସବୁକିଛି ଦେଖିପାରିଥାନ୍ତେ। ଆଇଲ୍ୟାଣ୍ଡ ହେଇଗଲା କି ଓସେନ୍ ହେଇଗଲା, ଯେଉଁଟାକି ଯେଉଁ ପ୍ଲେସ୍ ଯାହା ଲୋକମାନେ ରେୟାରଲି ଯାଉଛନ୍ତି, ତାକୁ ଆମେ ଡେଲି ଦେଖିପାରିଥାନ୍ତେ। ଯେମିତିକି ଆମେ ଦେଖିଥିବା ନଟିଆ କମେଡ଼ିରେ ଦେଖିଥିବା ଯେ ନଟିଆର ଡେଣା ଥିଲା, ସେ କେମିତି ଦେଖିଥିଲା, ସେ ଟାଇପ୍ର। ଦେନ୍ ଆମେ ଦେଖିବା ତା ପରବର୍ତ୍ତୀ 3 ନମ୍ବର ପ୍ରଶ୍ନ କହିଥିଲା ଯେ ଆମର ମକର ସଂକ୍ରାନ୍ତି ଅନ୍ୟ ଷ୍ଟେଟ୍ରେ କେମିତି ପାଳନ ହେଉଛି, ଓଡ଼ିଶା ଷ୍ଟେଟ୍ରେ କେମିତି ପାଳନ ହେଉଛି। ଦେଖ, ପ୍ରଥମେ ଅହମ୍ମଦାବାଦ ଗୁଜୁରାଟରେ କେମିତି ପାଳନ ହେଉଛି ନା, Ahmedabad transformed into kite flying paradise during Makar Sankranti. The International Kite Festival attract participants and visitors from around the globe. Colorful kites and various shapes and size adorn the sky, igniting the city while buzz and or angry. ଦେଖ, ଜୟପୁରରେ ଆମେ କେମିତି ହେଉଛି ଲେଖିପାରିବା ମଧ୍ୟ। In Jaipur, the Pink City, the festival is synonymous with the kite flying. Families gather on rooftops, enjoying friendly competitions. ଦେଖିପାରିଥିବ। ଦେଖ, ଓଡ଼ିଶାରେ ଆମେ ଲେଖିବା, ମେନଲି ଜୋରରେ ଦୁଇଟା ଲେଖିଦେବା, ଦେନ୍ ଓଡ଼ିଶାରେ ଲେଖିବା। ଦେଖ, In Odisha, the tribal community celebrate Makar Sankranti with unique customs, traditional dances, music and fairs reflect the cultural diversity of the state. People prepare special କ'ଣ delicious like Makar ଚାଉଳ rice mixed with jaggery, milk and banana as offering to be good fruit. ଆମର ମକର ସଂକ୍ରାନ୍ତି ଓଡ଼ିଶାରେ ଆମେ ଲେଖିପାରିବା। ଦେନ୍ ଆମର କହିଥିଲା କାଇଟ୍ ପାଇଁ କ'ଣ କ'ଣ ଦରକାର ପଡ଼ୁଛି ଲେଖିବା ପାଇଁ। ଦେଖ, ଥିଙ୍ଗସ୍ you needed. ଦେଖ, କାଇଟ୍ ପାଇଁ ଆମର ଟେପ୍ ଦରକାର ପଡ଼ିବ, ଷ୍ଟିକ୍ ଦରକାର ପଡ଼ିବ, ଆଉ କ'ଣ ଦରକାର ପଡ଼ିବ ଆମର? ଦେଖ, ଏଠି ସ୍କିକୋର୍ସ ଦରକାର, ଷ୍ଟ୍ରିଙ୍ଗ ଦରକାର, ପ୍ଲାଷ୍ଟିକ୍ ବ୍ୟାଗ୍ ଦରକାର, ଟଏଲେଟ୍ ପେପର୍ ଦରକାର। ଏସବୁ ଜିନିଷ ଆମର ଦରକାର ଗୋଟେ କାଇଟ୍ ବନେଇବା ପାଇଁ। ଦେନ୍ ପରବର୍ତ୍ତୀ କହିଛି, ନିଜ ବିଷୟରେ ପାଞ୍ଚ ଧାଡ଼ି ଲେଖିବା ପାଇଁ କହିଥିଲା। ତ ଦେଖ, ପ୍ରଥମେ ତୁମେ ନିଜ ନାଁ ଲେଖିପାରିବ, ଦେନ୍ I M ଏତିକି ଇୟର୍ସ ଓଲ୍ଡ ବୋଲି ଲେଖିପାରିବ। ଦେନ୍ ତୁମେମାନେ କେଉଁଠି ପଢ଼ୁଛ, ସ୍କୁଲ ନାଁ ଲେଖିପାରିବ ଆଉ କେଉଁ କ୍ଲାସ୍ରେ ପଢ଼ୁଛ ଲେଖିପାରିବ।
ଆଉ କ'ଣ ଦେଖ, ତୁମେମାନେ କେଉଁଠି ରହୁଛ ଲେଖିପାରିବ। ତୁମ ଫ୍ୟାମିଲିରେ କେତେ ଜଣ ଲୋକ ରହୁଛନ୍ତି ଲେଖିପାରିବ। ତୁମ ଫେଭରାଇଟ୍ ସବଜେକ୍ଟ କ'ଣ ଲେଖିପାରିବ। ପାଞ୍ଚ ଧାଡ଼ି କହିଥିଲା, ତୁମେମାନେ ଯେତିକି ଲେଖିଲେ ହେବ। ଦେନ୍ ଦେଖ, ସ୍ପୋର୍ଟସ୍ ଆଉ କ'ଣ କ'ଣ ଦରକାର ପଡ଼ୁଛି। ଦେଖ, ଯେମିତି କ୍ରିକେଟରେ ବ୍ୟାଟ୍ ବଲ୍ ଦରକାର ପଡ଼ୁଛି, ସେମିତି ଫୁଟବଲରେ ଗୋଟେ ଫୁଟବଲ୍ ଦରକାର ପଡ଼ିବ। ଆଉ କ'ଣ, ବ୍ୟାଡ଼ମିଣ୍ଟନରେ ଦେଖ ର୍ୟାକେଟ୍ ଆଉ କ'ଣ ସୁଇଟେବଲ୍ କକ୍। ଟେବଲ୍ ଟେନିସ୍ରେ କ'ଣ ଟେବଲ୍ ଆଉ ନେଟ୍ ଆଉ ରକେଟ୍ ଆଉ ବଲ୍। ବାସ୍କେଟବଲ୍ରେ ବାସ୍କେଟବଲ୍ ଦରକାର। ଭଲିବଲ୍ରେ ଗୋଟେ ଭଲିବଲ୍ ଦରକାର। ଏମିତି ତୁମେମାନେ ବକ୍ସ କରିକି ଲେଖିପାରିବ। ଦେନ୍ ପରବର୍ତ୍ତୀ ରହିଲା, ଦେଖ, ଆମର ଇଂଲିଶର କୋଶ୍ଚିନ୍ ଆନ୍ସର୍ କେବଳ ଏତିକି ଥିଲା। ଦେନ୍ ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ସବଜେକ୍ଟ ଦେଖିବା। Thank you to all.